ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ପୁରା ମର୍ଣ୍ଣିଂରୁ ଲଞ୍ଚ ଯାଏଁ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ସକାଳ 6:30 ବାଜିଛି। 6:30 ବେଳୁ ଦେଖନ୍ତୁ ମୁଁ ଉଠି ପଡ଼ିଛି। ଉଠିକି ଟିଭିରେ ୟୋଗା ଲଗାଇ ଦେଇଛି। ୟୋଗା ଲଗାଇଲା ପରେ ମୁଁ ୟୋଗା ପ୍ରାକ୍ଟିସ୍ କରୁଛି, କାହିଁକିନା ମୋର ଏତେ ୟୋଗା ମନେ ରହିବନି, ସେଥିପାଇଁ ଲଗେଇକି ମୋର ଦେଖୁଛି ଆଉ ୟୋଗା କରୁଛି। ଫାଷ୍ଟ ଲାଷ୍ଟ ସବୁ ୟୋଗା ସରିଗଲା। ସରିଲା ପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ମୁଁ ଏଠି ଜୁଆଣି ଆଉ ପାଣିକୁ ଏଠି ବଏଲ୍ କରୁଛି। ଜୁଆଣି ପାଣି ସକାଳୁ ସକାଳୁ ପିଇଲେ ଆଉ ୱେଟ୍ ଲସ୍ ହେବ ଆଉ ପେଟ ବି ସଫା ରହିବ। ସେଥିପାଇଁ ଦେଖନ୍ତୁ, ଜୁଆଣିକୁ ଫୁଟେଇ ଫୁଟେଇ ମୁଁ ପୁରା ଲାଲ କରିଦେଇଛି। ଆଉ ଜୁଆଣି ପାଣି ମୋର ଏଠି ହେଇଯାଇଛି। 5-6 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ଟିକେ କମ୍ ହେଇଛି। ଜୁଆଣି ପାଣି ନେଇକି ମୁଁ ବେଡ଼ରୁମ୍କୁ ପଳେଇ ଆସିଲି, କାହିଁକିନା ବେଡ଼ରୁମ୍ରୁ ଆବାଜ ଶୁଭୁଥିଲା। ମୁଁ ଭାବିଲି ଦୁଇ ଜଣ ଉଠିଗଲେଣି, କିନ୍ତୁ ଦୁଇ ଜଣ କ'ଣ, ମୋ ପୁଅ ଉଠିକି ତାର କାର୍ଟୁନ୍ ଦେଖୁଛି, ତା ବାବା ଶୋଇକି ରହିଛନ୍ତି। ତା ବାବା କାର୍ଟୁନ୍ ଲଗେଇ ଦେଇ ପୁଣି ଶୋଇପଡ଼ିଛନ୍ତି। Good morning, good morning Babunu, Babunu, good morning. ଜୁଆଣି ପାଣି ପିଇକି 15 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଆଲମଣ୍ଡ ଭେଦେଇଥିଲି ରାତିରୁ, ତାକୁ ବସିକି ଛଡ଼େଇକି ଖାଇଦେଉଛି। ତା ବାବା ଉଠିକି ଫ୍ରେଶ୍ ହେଇଗଲେଣି। ଆଉ ଫ୍ରେଶ୍ ହେଲା ପରେ ମୁଁ ଆଣିକି ଚାହା ଦେଇଦେଇଛି। ଆଜି ତା ବାବା ଚାହା ଲୁଚି ଲୁଚିକି ପିଉଛନ୍ତି। ବାବୁନି ଯେତେବେଳେ ଅନଉଛି, ସେ ତଳେ ରଖିଦେଉଛନ୍ତି, ଆଉ ସେ ସେପଟେ ଅନେଇଲା ବେଳକୁ ଇଏ ପିଉଛନ୍ତି, କାହିଁକିନା ବାବୁନି ବହୁତ ବଦମାସି କରୁଛି, ଚାହା ନେଇକି ଖାଲି ଢଳାଢଳି କରୁଛି। ଆଉ ଚାହା ଚିହ୍ନ ଯେଉଁଠି ଲାଗୁଛି ଛାଡ଼ୁନି, ଭାରି ଖରାପ ଦେଖାଯାଉଛି। ସକାଳୁ ସକାଳୁ ଯେତେ ବି କାମ ଥାଉ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼େ, କାହିଁକିନା ସକାଳୁ ସକାଳୁ ଛୋଟ ଛୁଆ ଉଠନ୍ତି, ତାଙ୍କ ମାଇଣ୍ଡ ଫ୍ରେଶ୍ ରୁହେନି। ଆଉ ଆମେ ଯଦି ତାଙ୍କୁ ଟାଇମ୍ ଦେବା, ତାଙ୍କ ସହିତ ଲାଗିବା, ତାହେଲେ ତାଙ୍କୁ ବହୁତ ଭଲ ଲାଗିବ। ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିକି ପରିବା କାଟିବା ପାଇଁ ବସି ପଡ଼ିଛି। ତମେ କ'ଣ କରୁଛ ବାବା? କଣ ହାଏ? ତମେ ମାମୁଁ କରିବ?
ଓ, ଫୁଟି ପଡୁଛି କଣଟା।
ମାମୁଁ କରିବ?
ଆଉ
ତମେ କଣ ପଖାଳ ଖାଇବା ନା ପିଠା?
ବାବୁନି।
ବାବୁନୁ, ବାବା ପଖାଳ ଖାଇବେ, ତମେ କଣ ଖାଇବ?
ପିଠା, ପିଠା। ନାଇଁ।
ତମେ ପିଠା ଖାଇବ?
ନାଇଁ।
ତମେ ପିଠା ଖାଇବ? ମୋ ବାବା ପିଠା ଖାଇବେ।
କାଇଁ?
ସେଇଟା କଣ? ବ୍ରିଞ୍ଜଲ। ଏଇଟା ପଟାଟୋ।
କାଇଁ?
ଇଏ କଣ? ବ୍ରିଞ୍ଜଲ, ବ୍ରିଞ୍ଜଲ।
ନାଇଁ।
ଏଇଟା ହଉଛି ରନର ବିନ୍ସ। ତମେ ରନର ବିନ୍ସ ଖାଇବ? ପଟାଟୋ ଖାଇବ?
ୟେସ୍।
ୟେସ୍, ଓହୋ।
ୟେସ୍।
ୟେସ୍। ତମେ ମାମୁଁ କେମିତି କରିବ?
କୋଉଟା?
ମୋ ପୁଅକୁ 2 ବର୍ଷ ହେଇନି, ସେଥିପାଇଁ ମୁଁ ତାକୁ ପାଠ କି 1 2 ABCD କିଛି ବି ଶିଖଉନି। ଏମିତି ନର୍ମାଲି ତାକୁ ପରିବା ନାଁ ସେ କହୁଛି, ଆଉ ହାତ, ଗୋଡ଼, ମୁଣ୍ଡ, ହେଡ଼୍ ମାନେ ପଚାରିଲେ ତା ଟୋଟାଲ୍ ବଡ଼ି ପାର୍ଟ ସେ କହିଦେଉଛି। ଏମିତି ତାକୁ ସବୁ ଶିଖଉଛି। ତାପରେ ଦେଖନ୍ତୁ, ସେ ତାର ସେ ଅଟା ଢାଳି ପକାଇଥିଲା। ଅଟା ଢାଳି ପକାଇ ବସିକି ପୁରା ଘର ସାରା ଝାଡ଼ୁ ମାରୁଛି। ଆଉ ଝାଡ଼ୁ ମାରି ସାରିଲା ପରେ ଗୋଟେ ଡବା ଉଠେଇ ନେଇ ପଳେଇ ଆସିଲାଣି। ସେ ବି ମୋତେ ହେଲ୍ପ କରୁଛି। ମୁଁ ତାକୁ ସବୁବେଳେ କହୁଛି ତ, ତୁ ମୋତେ ଦୁଷ୍ଟ ହେଉଛୁ, ହଇରାଣ କରୁଛୁ, କାମ କରେଇ ଦେଉନୁ। ସେ ମୋତେ ହେଲ୍ପ କରୁଛି। ଏବେ ଦେଖନ୍ତୁ, ଫ୍ରିଜ୍ରେ ଆଣିକି ଡବା ରଖିଦେଲା, ଆଉ ଫ୍ରିଜ୍ ଦେଇ ଦେଉଛି। ତା ହାତ ଚାପି ପଡ଼ିବ ବୋଲି ମୁଁ ସେଠି ବନ୍ଦ କରୁଥିଲି। ତାପରେ ଦେଖନ୍ତୁ, ଏଠି ମିଠା ଡବା ଗୋଟା ଦେଖିଲା, ଉଠେଇକି ଚାଲିଲା ତାର ହଲ୍କୁ ବାବୁନି। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। ଏଠି ପରିବା କାଟିଥିଲି, ଧୋଇ ନେଇଛି, ଆଉ ପୁଅ ପାଇଁ ଦୋସା ବନେଇବି ବୋଲିକି ଚାଉଳ ଭେଦେଇଥିଲି। ଚାଉଳରେ ମୁଁ ବିରି ପକେଇଛି ଆଉ ଚଣା ପକେଇଛି, ଆଲମଣ୍ଡ, କାଜୁ ପକେଇଛି, କାହିଁକିନା ଖାଲି ଚାଉଳରେ ତ କିଛି ଆମର ଭିଟାମିନ୍ ରହିବନି ଚାଉଳ ବିରିରେ। ମୁଁ ସେଥିପାଇଁ ଡ୍ରାଏ ଫ୍ରୁଟ୍ ପକେଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ କଢ଼େଇକି ଗରମ କରିଦେଇଛି, କାହିଁକିନା ପୁଅକୁ ଭୋକ ଲାଗିଲାଣି। ସିଏ ରାତିର ଖାଇନଥିଲା, ଶୋଇପଡ଼ିଥିଲା, ସେଥିପାଇଁ ପୁରା ବ୍ୟସ୍ତ ହେଲାଣି। ମୁଁ ଭଜା ଭାଜିବି କ'ଣ, ମୁଁ ପଳେଇଲି ଆମର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଗରୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ମୁଁ ରାତିରେ ଭିଜେଇ ନେଉଥିଲି ଆଉ ସକାଳକୁ ତାକୁ ବଏଲ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ଦେଉଥିଲି, ଖାଉଥିଲା। କିନ୍ତୁ ଏବେ କିଛି ବି ସେସବୁ ଖାଉନି। ସେଥିପାଇଁ ଯେମିତି ଟିକେ ଭିଟାମିନ୍ ତାକୁ ମିଳିବ, ଆଉ ସେ ଯାହା ବି ଖାଉଛି, ମୁଁ ତା ଦେହରେ ଅଳ୍ପ କିଛି ଏମିତି କରିକି ଆଡ଼୍ କରିକି ଦେଉଛି। ଆଲମଣ୍ଡର ଚୋପା ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆଲମଣ୍ଡର ଚୋପା ଛଡ଼େଇ ନେଇଛି, ସୋଲାର ବି ଚୋପା ଛଡ଼େଇ ନେଇଛି।
ଆଉ ତାପରେ ମୁଁ ସେଥିରେ ଟିକେ ଲୁଣ ପକାଇ ଦେଉଛି। ଆଉ ଏବେ ବାଟିବି ଯେହେତୁ, ସେଥିପାଇଁ ଟିକେ ବାଇସୋଡ଼ା ପକାଇଛି, ନହେଲେ କାଞ୍ଚିଆ ହେଇଯିବ, କ'ଣ କରିବ ପିଠାଟା। ସେପଟରେ ଗ୍ରାଇଣ୍ଡିଙ୍ଗ କରୁଛି, ଏପଟରେ କଢ଼େଇ ତାତିଗଲାଣି, କଢ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ କିଛି ଫୁଟଣ ଦେଇଦେବି। ଆଜି ହେଉଛି ସୋମବାର, ସୋମବାର ଆମର ବିନା ପିଆଜ ରସୁଣ, ସେଥିପାଇଁ ହାଫ୍ ଚାମଚ ଫୁଟଣ ଦେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି। ଆଉ ସେ ଟିକେ ଫୁଟିଲା ପରେ ଧୋଇକି ରଖିଥିବା ପରିବା ଦେଇଦେବି। ତାପରେ ଦେଖନ୍ତୁ, ପୁଅ ପୁରା ବ୍ୟସ୍ତ ହେଲାଣି ବୋଲିକି ତା ବାବା ମୋତେ ପାଟି କରୁଛନ୍ତି, ସେଥିପାଇଁ ମୁଁ ତାୱାକୁ ବସେଇକି ସେଠି ଗ୍ୟାସ୍ ଅନ୍ କରିନେଲି, କାହିଁକିନା ଭଜା ପରିବା ଯୋଗାଡ଼ି ସାରିଲା ବେଳକୁ ତାୱା ଗରମ ହେଇଯାଇଥିବ ଆଉ ଆରାମସେ ମୁଁ ପିଠା କରିପାରିବି। ତା ବାବା କହିବେ ଆଗେ ମୋ ପୁଅ କାମ, ବାକି କାମ ପରେ। କିନ୍ତୁ ମୁଁ ଯେତେ ବେଣୁସୁ କହୁଛି ଉଠିବି, କିନ୍ତୁ ଉଠି ପାରୁନି। ତଥାପି ଆଜି ମୁଁ 6ଟା ବେଳେ ଉଠିଲି। 6ଟା ବେଳେ ଉଠିକି 8ଟା ବେଳକୁ ଦେଖନ୍ତୁ, କାମ ବି ସରିନି ସବୁ, କାହିଁକିନା ବହୁତ କାମ ଘରେ ରହୁଛି, କରିବାକୁ ପଡ଼ୁଛି। ମୋତେ ପ୍ରାୟ ଲୋକ ଏମିତି କଲ୍ କରନ୍ତି, ଗାଁ ଲୋକ କୁହନ୍ତି, ତୁମେ ବସୁଛ, କିଛି କାମ ନାହିଁ, ବିଦେଶ ଜାଗାର କାମ କ'ଣ? ସେଇମାନଙ୍କୁ କଥାଟା କହୁଛି, କାମ ସବୁଆଡ଼େ ଥାଏ, ଫ୍ୟାମିଲି ସମସ୍ତଙ୍କର ଥାଏ। ଆଉ ଖାଲି ଗାଁରେ ଗାଈ ଗୋରୁ କାମ ଏକ୍ସଟ୍ରା ଥାଏ, କିନ୍ତୁ ଏଠି ତାଠାରୁ ଆମର ଅଧିକ କାମ, କାହିଁକିନା ଛୋଟ ଛୁଆକୁ ସମ୍ଭାଳିବା ପାଇଁ କେହି ବି ନଥାନ୍ତି। ଯାହା କରିବାକୁ ପଡ଼େ ଏକା କରିବାକୁ ପଡ଼େ। ତା ବାବା ଗଲା ପରେ ମୁଁ ପୁଅକୁ ସମ୍ଭାଳି ସବୁ ଏକା କରେ। ତା ବାବା ଅଛନ୍ତି ବୋଲି ଧରି ପକାଉଛନ୍ତି, ନହେଲେ ଏତିକି କାମ ବି ଏବେ ମୁଁ କରିପାରିନଥାନ୍ତି, ତାକୁ ଧରିଥାନ୍ତି ନହେଲେ କରିଥାନ୍ତି। ଆଉ ସେମାନେ କହିବା କଥା ଖାଲି କହିଦେଉଛନ୍ତି, ବସିକି ଖାଉଛୁ କି କାମ କରିକି ଖାଉଛୁ, ଥରେ ଏ ବ୍ଲଗ୍ ଦେଖ, ଜାଣିପାରିବ। କାହିଁକିନା କାମ ସମସ୍ତଙ୍କର, ମୁଁ କହୁନି ଯେ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ବସୁଛନ୍ତି, ଗାଁରେ ବି ବହୁତ କାମ ରହୁଛି। କିନ୍ତୁ ଗାଁରେ ଏତିକି ଛୁଆକୁ କାହାକୁ ଦେଇକି କାମ ଗୋଟେ କରିପାରିବ, ନହେଲେ ଘରେ ଶାଶୁ ନଣନ୍ଦ ଯାହା ରହୁଛନ୍ତି ସେମାନେ ହେଲ୍ପ କରିଦେବେ ଆଉ କାମଟା ସାଙ୍ଗେ ସାଙ୍ଗେ ସରିଯିବ। କିନ୍ତୁ ସେଇ ଲୋକ ପୁଣି ମୋତେ କହୁଛନ୍ତି ବିଦେଶ ଜାଗାରେ ମୋର କିଛି କାମ ନାହିଁ, ଛୁଆଟା ସମ୍ଭାଳିକି କରିପାରୁନି, ବକ୍ତେ ରୋଷେଇ କଲେ ଦୁଇ ବକ୍ତ ଖାଇବ। ଆଉ ଆପଣମାନେ ତ ମୋ ବ୍ଲଗ୍ରେ ଦେଖୁଥିବେ ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ, ଆଉ କେମିତି କ'ଣ ଦିନ କଟୁଛି ଆପଣମାନେ ତ ଜାଣିଥିବେ। ବିଦେଶରେ କ'ଣ ଆମେ ମଣିଷ ନୁହଁ ନା କ'ଣ ଅଲଗା କିଛି? ବିଦେଶରେ ଆମେ ବକ୍ତେ ରୋଷେଇ କରୁଛୁ, କିଛି କାମ ନାହିଁ, ବର୍ତ୍ତନ ଧୁଆ ହେଉନି। ବିଦେଶରେ ବି ସବୁ ସେମିତି ହେଉଛି ଯାହା ଘରେ ହେଉଛି। ଛାଡ଼ନ୍ତୁ, ତାଙ୍କ କଥାରେ କ'ଣ ଅଛି, କଥା କହିଲେ ସରିବନି। ତା ପିଠା କରିକି ମୁଁ ନେଇକି ପଳେଇ ଆସିଛି ଟିଭି ସାମ୍ନାକୁ, କାହିଁକିନା ପୁଅ ଟିଭି ଦେଖିକି ଖୁଆଇବ। ମୋବାଇଲରେ ମୁଁ ତ ଭିଡ଼ିଓ କରୁଛି, ସେଥିପାଇଁ ତାକୁ ଆଉ ଫୋନ୍ ଦେଇପାରିଲି ନା। ଟିଭି ଦେଖେଇଲେ ସେ ଆରାମସେ ଖାଇନେବ। ଆଉ ସେ ଖାଲି ରାତିରେ ଖାଇନଥିଲା, ଖରାବେଳେ ଶୋଉନି, ସେଥିପାଇଁ ସନ୍ଧ୍ୟାବେଳେ ଶୋଇପଡ଼ୁଛି। ଆଉ ସନ୍ଧ୍ୟାବେଳେ ଶୋଇଲେ ଆଉ ସେ ରାତି ଖାଇବାଟା ଖାଉନି, ସକାଳୁକୁ ଉଠିକି ତାକୁ ଭୋକ ଲାଗୁଛି। ତଥାପି ଏବେ 9ଟା ପାଖାପାଖି ହେଇଗଲାଣି। ଫାଷ୍ଟ ତାକୁ ଖୁଆଇଦେବି, ତାକୁ ଖୁଆଇ ସାରିଲା ପରେ ମୁଁ ବାକି କାମ କରିବି, କାହିଁକିନା ତା ଦାୟିତ୍ୱ ଯଦି ରୁହେ ମୋତେ ଭାରି ଟେନସନ୍ ହୁଏ, କାମରେ ମନ ଲାଗେନି। ସେଥିପାଇଁ ସକାଳୁ ସକାଳୁ ଆଗେ ମୁଁ ତା କାମ ସାରିଦିଏ, ତାକୁ ଖୁଆଇଦେବି। ତାକୁ ଖୁଆଇଲା ପରେ ଅଧଘଣ୍ଟା ଖଣ୍ଡେ ପରେ ତାକୁ ଗାଧେଇ ଦେବି। ଦେଖନ୍ତୁ, ବସିକି ଆମେ ମା ପୁଅ ଟିକେ ଗେଲ ହେଇଯାଉଛୁ। ଆଉ ତାକୁ ଯଦି ଏମିତି ଗେଲେଇ ଗୁଲେଇକି ଖାଇବାକୁ ଦେବ ସେ ଖାଇବ, ନହେଲେ ଖାଇବନି। ତାକୁ ଖୁଆଇ ସାରିଲା ପରେ ଆସିକି ଦେଖିଲା ବେଳକୁ ଭଜାର ହାଲତ ଦେଖନ୍ତୁ, ପୁରା ମାନେ ମେଞ୍ଚା ମେଞ୍ଚା ହେଇଯାଇଛି। ମୁଁ ବସେଇ ଦେଇ ପଳେଇଥିଲି। ତାପରେ ଏବେ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ସବୁ ମିଶାଇ ନେଉଛି। ଭଜା ମୋର ରେଡ଼ି ହେଇଯାଇଛି। ହବିଙ୍କର ବି ସବୁ କାମ ସରିଗଲାଣି, ଗାଧେଇ ପାଧେଇ ସେ ଫ୍ରେଶ୍ ହେଇଗଲେଣି, ସାଇଡ଼କୁ ଯିବେ, ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି ବାଢ଼ି ନେଇଛି ଖାଇବା। ତାପରେ ବସିଗଲେଣି ବାପ ପୁଅ ଖାଇବା ପାଇଁ। ତା ବାବାଙ୍କୁ ଖାଲି ଭଜା ଆଉ ଭାତ ଦେଇଦେଇଛି, କାହିଁକିନା ତା ବାପା ପଖାଳ ଖାଇବେ କହିଲେ। ପିଠା ଖାଇଥିଲେ ପିଠା ମାନେ ମୁଁ କରିଦେଇଥାନ୍ତି, କିନ୍ତୁ ସେ ମନା କଲେ। ଆଉ ପୁଅକୁ ଖୁଆଇଲା ବେଳକୁ ସେ ବି ଆଉ ଖାଉନି, ତା ବାବାଙ୍କ ସହିତ ଖାଲି ସେ ବସିବ। କିଏ ଗୋଟେ ଚେୟାରରେ ବସିଲେ ଖାଇବା ପାଇଁ ସେ ଖାଲି ବସିକି ଆସିକି ଆକ୍ସନ୍ କରିବ। ଆଉ ସେ ତାର ଏଇଠି ବସିଥାଉ, ମୁଁ ଚାଲିଲି ଏବେ ମୋ କାମକୁ, କାହିଁକିନା ମୋର ତ ପ୍ରବଳ କାମ। କାମ ମୋର ସକାଳୁ କେବେ ବି ସରିବନି। ମୋର ଯାଇକି ଦ୍ୱିପହର ପରେ କାମ ସରିବ, ପୁରା 2ଟା 3ଟା ଖଣ୍ଡ ବେଳକୁ ସରିବ। ପୁଣି 3-4 ଘଣ୍ଟା ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟାରୁ କାମ ଆରମ୍ଭ ହେଇଯିବ। ବାପ ପୁଅ ଖାଉଛନ୍ତି, ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକିନା କିଚେନ୍ରେ ବହୁତ କାମ ଅଛି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସକାଳୁ ସକାଳୁ କିଚେନ୍ଟା କେତେ କ୍ଲିନ୍ ଥିଲା, ଖାଲି ସକାଳ କାମ ସରୁ ସରୁ ଦେଖନ୍ତୁ କେତେ ନାସନା ହେଇଗଲାଣି। ଭଜା ଫଜା ଗୋଟେ ତାଟିଆରେ ସବୁ ଉଜାଡ଼ ଉଜାଡ଼ କରିକି କଢ଼େଇ ଆଣିକି ଧୋଇବା ପାଇଁ ରଖିଦେଲି ଆଉ କିଚେନ୍ଟାକୁ ଭଲ ଭାବରେ ସଫା କରିନେଲି। ବାପ ପୁଅଙ୍କର ଖିଆପିଆ ସରିଗଲା, ମୁଁ ଚାଲିଲି ମୋ ପେଟ ପୂଜା କରିବା ପାଇଁ। ମୁଁ ସବୁଦିନ ସକାଳୁ ଓଟ୍ସ ଖାଇନିଏ ଆଉ ଓଟ୍ସର ସେକ୍ଟା ସବୁବେଳେ ବନାଏ, କାହିଁକିନା ଓଟ୍ସ ସେକ୍ ବନେଇଦେଲେ ମୋତେ ଜଲ୍ଦି ହେଇଯାଏ ଆଉ ଦ୍ୱିପହର ଯାଏଁ ଭୋକ ବି ଲାଗେନି। ସେଥିରେ କିଛି ଡ୍ରାଏ ଫ୍ରୁଟ୍, ଆପେଲ୍ ଫାଳେ ପକାଇ ଦେଇଛି ଆଉ ମିଠା ପାଇଁ ଖଜୁରୀ ବି ପକାଇ ଦେଇଛି। ଦେଖନ୍ତୁ ଏଠି ପୁରା ଦେଖନ୍ତୁ, ଚକୋଲେଟ୍ ସିରପ୍ ଚେରିରେ ମୁଁ ଗ୍ଲାସ୍ଟାକୁ ପୁରା ଡେକୋରେଟ୍ କରି ନେଇଛି, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ସବୁଦିନ ସକାଳୁ ପିଇଲା ବେଳେ ଡେକୋରେଟ୍ ଚକୋଲେଟ୍ ସିରପ୍ କି କିଛି କରେନି, ଖାଲି ଏମିତି ସର୍ଟ ଭିଡ଼ିଓଟା ବାଢ଼ିଥିଲି, ସେଥିପାଇଁ ଟିକେ ଡେକୋରେଟ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ବସିକି ସେକ୍ଟା ପିଇ ନେଉଛି। ଆଉ ଏତିକି ଟାଇମ୍ ହିଁ ମୋତେ ଏବେ ବସିବା ପାଇଁ ମିଳିବ, ନହେଲେ ୟା ପରେ ଆଉ ଟାଇମ୍ ହିଁ ମିଳେନି, କାହିଁକିନା ସକାଳୁ ସକାଳୁ ବହୁତ କାମ ରୁହେ। ମୁଁ ମୋର ମୋ ସେକ୍ଟା ପିଇ ନେଲି। ପିଇଲା ପରେ ପଳେଇ ଆସିଲି ପୁଅକୁ ଶୁଆଇବା ପାଇଁ, କାହିଁକିନା ତାକୁ ଶୁଆଇଦେବି, ସେ କାନ୍ଦିଲାଣି, ଉଠିଲେ ନହେଲେ ଗାଧେଇବ।
ଗୋଲାପ ଫୁଲ ତୋ ତୋର।
ତାର ଏମିତି ଝୁଲେଇ ଝାଲେଇ ଗୀତ ଫୀତ ଗାଇକି ଶୁଏଇ ଦିଏ, କାହିଁକିନା ମୋର ଯେତେବେଳେ କାମ ଥାଏ ଏମିତି ଝୁଲେଇ ଦିଏ, କାହିଁକିନା ନହେଲେ ସେ କାମ କରେଇଦେବନି, ଟେନସନ୍ ଖାଲି ଏପଟେ ସେ ରହିଲେ ମୁଁ ଆସି 10 ଥର ଦେଖିବାକୁ ପଡ଼େ। ସେଥିପାଇଁ ମୁଁ ତାକୁ ଝୁଲେଇ ଝାଲେଇ ଶୁଏଇ ସାଇ ଦିଏ। ଶୁଏଇକି ମୁଁ ଯାଇ କିଚେନ୍ରେ ଆରାମସେ କାମ କରେ। ସେ ତାର ଶୋଇଲା, ମୁଁ ଏବେ ଚାଲିଲି କିଚେନ୍କୁ, କାହିଁକିନା କିଚେନ୍ରେ ବହୁତ କାମ ଅଛି ଆଜି। ଭାବୁଛି ଟିକେ କିଚେନ୍ଟା ସଫା କରିନେବି ଆଉ ତା ସହିତ ବି ରୋଷେଇ କରିବି। ଆଜି ଆମର ରୋଷେଇ ମାନେ ଭାତ ତ ହେବନି, ପଖାଳ ଆଜି କରିବି। ପଖାଳର କ'ଣ କ'ଣ ଆଇଟମ୍ କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କାମ ବ୍ୟସ୍ତରେ ବେଡ଼ସିଟ୍ଟା ମୁଁ ଚେଞ୍ଜ କରିପାରିନି, ସେଥିପାଇଁ ଉପରେ ଗୋଟେ ବେଡ଼ସିଟ୍ ପକାଇ ତାକୁ ଶୁଏଇଦେଲି, କାହିଁକିନା ବାଲି ମାଲି ରହୁଛି। ଗୋଟେ ଦିନ 2 ଦିନ ଭିତରେ ମୁଁ ଚେଞ୍ଜ କରିଦିଏ, ଆଜି ଆଉ କରିପାରିନି। ଶୁଏଇଦେଲି, ସେ ଭାବିବ ମାନେ ମାମା ଶୋଇଛି। ଟେଡ଼ିଟା ରଖିଦେଲି, ସେ ଭାବିବ ମାମା ଶୋଇଛି। ଆଉ ମୁଁ ଚାଲିଲି ଏବେ ମୋ କାମ କରିବାକୁ, କାହିଁକିନା ରୋଷେଇ କରିବାର ଅଛି ଆଜି ବହୁତ ସାରା। କିଚେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ବହୁତ ସାରା କାମ ଅଛି। ଆଉ ମୁଁ ବେଶୀ ପାଟି କଲେ ସେ ଉଠି ପଡ଼ିବ। ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆଳୁଟା ଆଗରୁ ମୁଁ ସିଝେଇବା ପାଇଁ ରଖିଦେଇଥିଲି, ଆଳୁ କଦଳୀ ଭାଜିବି। ଏବେ ଦେଖନ୍ତୁ, କଦଳୀ କାଟିକି ପକାଇଦେଲି ଆଳୁ ଅଧା ସିଝିବା ପରେ। ଆଉ କଦଳୀ ପକାଇଲି ଯେତେବେଳେ, ସେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ଏପଟେ ଦେଖନ୍ତୁ, ଭେଣ୍ଡି ବସେଇ ଦେଇଛି। ଆଉ ଭେଣ୍ଡିକୁ ଏବେ ଆର ସାଇଡ଼୍କୁ ନଉଟେଇ ନେଉଛି, କାହିଁକିନା ଭେଣ୍ଡି ମୋର ହେଇଗଲାଣି। ସେପଟ ସାଇଡ଼୍ର ପୁଅ ପାଇଁ 2ଟା ଭେଣ୍ଡି ଭାଜି ଦେଇଛି ଆଉ ଭେଣ୍ଡି ହେଇଗଲାଣି, ଭେଣ୍ଡିକୁ ଏବେ ମୁଁ କାଢ଼ି ନେଉଛି। ତାପରେ ଭାତ ପାଣି ବସେଇକି ଏପଟର ଭାତ ବସେଇ ଦେଉଛି ଟିକେ ପୁଅ ପାଇଁ, କାହିଁକିନା ପୁଅ ପୁଣି କ'ଣ ଖାଇବ? ମୁଁ ସିନା ପଖାଳ ଖାଇଦେବି, ପୁଅ ପାଇଁ ଟିକେ ଭାତ ବସେଇ ନେଲି। ତାପରେ ବଢ଼ି 2ଟା ଭାଜିଦେଲି। ବଢ଼ି କାଢ଼ି ସାରିଲା ପରେ ସେଥିରେ ମୁଁ ତେଲ ପକାଇକି ଫୁଟଣ ପକାଇଦେଲି ଆଉ ଲଙ୍କା ପକାଇନି, ପୁଅ ଭଜା ଖାଇବ, ପୁଅ ପାଇଁ କାଢ଼ିବି, ସେଥିପାଇଁ ଆଳୁ କଦଳୀ ପକାଇକି ତାକୁ କିଛି ସମୟ ପାଇଁ ଭାଜି ନେଲି। ଆଉ ତାପରେ ପୁଅ ପାଇଁ କାଢ଼ିଲା ପରେ ଲଙ୍କା ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ସବୁ ମିଶାଇ ନେଲି। ମୋର କଦଳୀ ଆଳୁ ଭଜା ଏଠି ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏପଟରେ ମୋର ଭାତ ହେଇଗଲାଣି, ଭାତଟାକୁ ଲିଭେଇ ଘୋଡ଼େଇ ଦେଲି। ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇଦେଲି ଆଉ ଫୁଟଣ ଟିକେ ପକେଇକି ଗୋଟିକିଆ ଲଙ୍କା ଦେଇକି ଏଠି ମୁଁ ଶାଗ ଯୋଗାଡ଼ି ଦେଉଛି। ଯେହେତୁ ଆଜି ପଖାଳ ଖାଇବାକୁ ଇଚ୍ଛା ଅଛି, ସେଥିପାଇଁ ବହୁତ ସାରା ଆଇଟମ୍ ବନେଇ ନେଲି, କାହିଁକିନା ମୁଁ ସବୁବେଳେ ପଖାଳ ଖାଇପାରେନି। ମୋର ଥାଇରଏଡ଼୍ ରହୁଛି, ଇସନଫୁଲିଆ ରହୁଛି। ଯଦି କେବେ କେବେ ଖାଏ, ଭଲ ରକମ ଆଇଟମ୍ ବନେଇ ମନ ଶାନ୍ତି କରିକି ଥରେ ଥରେ ଖାଇନିଏ। ଦେଖନ୍ତୁ, ଏଠି ପୁରା ଆଇଟମ୍ ରେଡ଼ି ହେଇଯାଇଛି। ପାମ୍ପଡ଼ 2ଟା ଛାଣି ଦେଇଛି, କାକୁଡ଼ି, ବଢ଼ିଚୁରା, କଦଳୀ ଆଳୁ ଭଜା, ଶିମ ଆଳୁ ଭଜା, ଶାଗ। ଆଜି ଲଞ୍ଚରେ ପଖାଳ। ପଖାଳ ପୁରା ଜମି ଯାଇଥାନ୍ତା ଯଦି ସିଏ ଥାନ୍ତେ। ସିଏ ନାହାନ୍ତି, ଫିର୍ ବି ମୁଁ ତାଙ୍କ ପାଇଁ ସବୁ ରଖିଛି। ରଖିକି ମୁଁ ମୋ ପାଇଁ ନେଇକି ପଳେଇ ଆସିଛି। ଆଉ ଆମେ ମା ପୁଅ ବସିକି ଆମର ଖୁଆଖୁଇ ହେଉଛୁ। ସିଏ ତାର ଖାଉନି, ବସିଛି। ସିଏ କିନ୍ତୁ ବସିବ, ଯିଏ ବି ଖାଉନ୍ତୁ ଆସିକି ଚେୟାର ପକେଇକି ବସିଯିବ। ଆଉ ଦହି ପଖାଳ ମାନେ ମୋର ଫେଭରାଇଟ୍। ମୋର ଆଳୁ କଦଳୀ ଭଜା ବହୁତ ପ୍ରିୟ। ଆଉ ନୂଆ ଆଳୁ ମାନେ ମୋତେ ସେ ବଳ ପାଇବନି, ସବୁବେଳେ ଖାଲି ଆଳୁ ଉପରେ ମାଡ଼। ଆପଣମାନେ ତ ଦେଖିଲେ ମୁଁ ମର୍ଣ୍ଣିଂରୁ ଲଞ୍ଚ ଯାଇ କ'ଣ କେମିତି ସବୁ କଲି ଛୋଟ ଛୁଆଟାକୁ ଧରିକି, ଆଉ ଆପଣମାନେ ତ ଦେଖି ସାରିଥିବେ। ଆଉ ଯେଉଁମାନେ କହୁଛନ୍ତି କିଛି ବିଦେଶ ଜାଗାରେ କାମ ନାହିଁ, ବସୁଛନ୍ତି, ଭଲ ଖାଉଛନ୍ତି, ଭଲ ବୁଲୁଛନ୍ତି, କିନ୍ତୁ ଯେଉଁ କଷ୍ଟ ହେଉଛି ସେଇଟା ଆମେ ଯିଏ କରୁଛି ସେ ଜାଣିଛି। ମୋର ଗୋଟେ ଛୋଟ ଛୁଆ, ମୁଁ ସବୁ ସମ୍ଭାଳିକି କେମିତି ସକାଳରୁ ସନ୍ଧ୍ୟା ଯାଏଁ, ତା ବାବା ରହିଲେ କିଛି ନାହିଁ, ଆଉ ତା ବାବା ଯେତେବେଳେ ପଳାଉଛନ୍ତି ମାନେ ମୋତେ ଏତେ ସେ ହଇରାଣ କରିଦେଉଛି, ତାପରେ ବି ମୋତେ ସବୁ କରିବାକୁ ପଡ଼ୁଛି। କହିବା କଥାରେ କ'ଣ ଅଛି, ଯିଏ କରୁଛି ଜାଣୁଛି। ତା ପୁଅ ତାର ସମସ୍ତଙ୍କୁ ବାଏ ବାଏ କଲାଣି, ହାଏ କରୁଛି କି ବାଏ କରୁଛି ସିଏ ଜାଣିଥିବ। ଆଜିର ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ଜୟ କହ, ଜୟ ଜଗନ୍ନାଥ କହିଦେ। ତୁକୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କହିଦେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି? ତମେ ମୋ ଭିଡ଼ିଓ ସବୁ ଦେଖୁଛ? ମୋତେ ଏମିତି ଭଲ ପାଇବା ଦିଅ ମୋତେ।